ମୁଁ ମତ ରଖିବାର କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ଅସ୍ତରଙ୍ଗରେ ଗୋଟିଏ ମଦ ଦୋକାନ ଖୋଲା ହେଇଛି, ଯେଉଁ ସରକାରୀ ମଦ ଦୋକାନ। ଆଉ କେଉଁଠି ଖୋଲା ହେଇଛି ମୁଁ ଜାଣେନି, କିନ୍ତୁ ଦେଖାଯାଉଛି ପ୍ରତି ଗାଁ ଗାଁରେ ଚୋରା ମଦ କାରବାର ହେଉଛି, ଯେଉଁ ପାଉ କ'ଣ ବିକ୍ରି ହେଉଛି ସେ କାରବାର ହେଉଛି। ତେଣୁ ଆମ ପୋଲିସ କାର୍ଯ୍ୟକ୍ରମରେ ଏଇଟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। କାହିଁକି ନା ଜଣେ ଦିନ ମଜୁରିଆ, ଜଣେ ଗରିବ ଲୋକ, ସିଏ କାମ କରି ସେ ଆସିଲା ପରେ ସନ୍ଧ୍ୟାବେଳେ ତା ପାଖରେ ଦୋକାନରେ ମିଳିଯାଉଛି ମଦ, ସେ ସାଙ୍ଗେ ସାଙ୍ଗେ ମଦ ପିଇ ଦେଉଛି। ତେଣୁ ସେ ଯେଉଁ 400 500 ଟଙ୍କା ରୋଜଗାର କଲେ, ସେଥିରୁ 100 200 ଟଙ୍କା ମଦରେ ପଳାଉଛି, ତା ପରିବାର ଚଳିବା ପାଇଁ ଅକ୍ଷମ ହେଉଛି। ଦ୍ୱିତୀୟ କଥା କହୁଛି, ଏଇଟା ହେଉଛି ଗୋଟେ କୋଷ୍ଟାଲ ବେଲ୍ଟ। ଏ ଅଞ୍ଚଳ ଅସ୍ତରଙ୍ଗ ଥାନା ହେଉ, ଆମ ମେରାଇନ୍ ଥାନା ହେଉ, ଏଠି ଦେଖାଦେଇଛି ଏଠି ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ପାଇଁ କ୍ୱାର୍ଟର ନାହିଁ, ସେମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଯାହା ଛୋଟ ବଡ଼ ଅସ୍ତ୍ରଶସ୍ତ୍ର ରହିବା କଥା ତାହା ବି ନାହିଁ।
ଲୋକଙ୍କର ବି ସହଯୋଗ ମିଳିବ, ଲୋକ ବି କିଛି ଆସିପାରିବେ, ଅଧିକା ଆସିପାରିବେ। ଅଧିକା ଯଦି ସମର୍ଥନ ହେଲା ଏବଂ ଅଧିକା ସହଯୋଗ ହେଲା, ଅଧିକା ଉପଦେଶ ଆମେ ପାଇପାରିବା, ଏଇଟାକୁ ଚିନ୍ତା କରାଯାଇଛି। ତେଣୁ ଆଶା କରୁଛି ଆପଣମାନେ ଆସନ୍ତା ଥରକୁ ଆମେ ଯେଉଁଠି କାର୍ଯ୍ୟକ୍ରମ ରଖିବା ବୋଲି ସ୍ଥିର କରିବା, ମୋ ଅନୁରୋଧ ରକ୍ଷା କରି ଆପଣମାନେ ଟିକେ ଦୟାକରି ସେଇ
ଆମ ପୋଲିସ କାର୍ଯ୍ୟକ୍ରମରେ ଆମର ଯେଉଁମାନେ ସବୁ ଯୋଗ ଦେଇଥିଲେ, ସବୁ ବୁଦ୍ଧିଜୀବୀ, ବୟସ୍କ ଲୋକ ସବୁ। ଆମ ତରଫରୁ ପ୍ରଶାସନକୁ ଆଉ ସରକାରଙ୍କୁ ଅନୁରୋଧ ରହିଲା, ଏଇଠି କମ୍ ସଂଖ୍ୟକ କର୍ମଚାରୀ ରହିଛନ୍ତି, ଏଇଠି ସମ୍ପୂର୍ଣ୍ଣ କର୍ମଚାରୀ ଦିଆଯାଉ। ଥାନାଟାର ଷ୍ଟାଫ୍ କ୍ୱାର୍ଟର ନାହିଁ, ଯେହେତୁ ସେମାନେ ହଇରାଣ ହରକତ ହେଉଛନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ଏଇସବୁ ଇଏରୁ ଅନୁରୋଧ କରାଯାଉଛି ତାଙ୍କ ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।